ନୂଆବର୍ଷ ପାଇଁ ଦେବାଳୟରେ ପ୍ରବଳ ଭିଡ଼। ଦେଶର ବିଭିନ୍ନ ମନ୍ଦିରରେ ଭକ୍ତଙ୍କ ସମାଗମ। ଜନତା, ନେତା, ସେଲିବ୍ରିଟି 2025କୁ କଲେ ସ୍ୱାଗତ। ଦେଶବାସୀଙ୍କୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ଶୁଭେଚ୍ଛା। ନୂଆବର୍ଷରେ ବଦଳିଲା ନିୟମ। ଅନେକ କ୍ଷେତ୍ରରେ ନୂଆ ନିୟମ ଲାଗୁ। କମର୍ସିଆଲ ସିଲିଣ୍ଡର ଦର କମିଲା। ଇପିଏଫ୍ଓ ନିୟମରେ ପରିବର୍ତ୍ତନ। ବିନା ଗ୍ୟାରେଣ୍ଟିରେ ଚାଷୀଙ୍କୁ ମିଳିବ 2 ଲକ୍ଷର ଋଣ। ବିଜେପିର ଭୁଲ କାର୍ଯ୍ୟ ପାଇଁ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କୁ କେଜରିୱାଲଙ୍କ ଚିଠି। ଟଙ୍କା ଦେଇ ଭୋଟ କିଣୁଥିବା ଅଭିଯୋଗ, ଜବାବ ରଖିଲା ବିଜେପି। ନୂଆ ବର୍ଷରେ ମିଛ ନ କହିବାକୁ ଶପଥ ନେବାକୁ ପରାମର୍ଶ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଚିଠିର ଉତ୍ତର ରଖିଲେ ଉପରାଜ୍ୟପାଳ। କୌଣସି ମନ୍ଦିର ମସଜିଦ୍ ଭାଙ୍ଗିବାକୁ ନିର୍ଦ୍ଦେଶ ଦିଆଯାଇନଥିବା ବିନୟ ସକ୍ସେନାଙ୍କ ଜବାବ। ଆପ୍ ସରକାରଙ୍କ ନିର୍ବାଚନୀ ପ୍ରତିଶ୍ରୁତି ପରେ ଧାର୍ମିକ ଅନୁଷ୍ଠାନକୁ ଟାର୍ଗେଟ କରୁଥିବା ଆପ୍ର ଅଭିଯୋଗ। ପତ୍ନୀଙ୍କ ନିର୍ଯାତନା, ଦିଲ୍ଲୀରେ କ୍ୟାଫେ ମାଲିକଙ୍କ ଆତ୍ମହତ୍ୟା। ବେକରେ ରସି ଲଗାଇ ପୁନିତ ଖୁରାନାଙ୍କ ସୁଇସାଇଡ୍। ବେପାରକୁ ନେଇ ବିବାଦ ଭିତରେ ଛାଡ଼ପତ୍ର ଦେବାକୁ ଚାହୁଁଥିଲେ ପତ୍ନୀ। ପୋଲିସର ଛାନଭିନ। ଲକ୍ଷ୍ନୌରେ ଲୋମ ଟାଙ୍କୁରା ହତ୍ୟାକାଣ୍ଡ। ହୋଟେଲ ଭିତରୁ ମା ଓ ଚାରି ଝିଅଙ୍କ ମୃତଦେହ ଉଦ୍ଧାର। ପାରିବାରିକ କଳହକୁ ନେଇ ହତ୍ୟା ସନ୍ଦେହ। ଅଭିଯୁକ୍ତ ପୁଅକୁ ଅଟକ ରଖି ପୋଲିସର ପଚରାଉଚରା।